କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ପୁଣି ନିଆଁରେ ଘିଅ ଢାଳିଛନ୍ତି ଜୟନାରାୟଣ ମିଶ୍ର। କହିଛନ୍ତି ସାରା ଦେଶରେ ଗୋଟିଏ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର ଜୟଗାନ କରାଯାଉଛି, ଛାଡ଼ି ଦିଆଯାଉଛି ଅନ୍ୟ ଅଞ୍ଚଳ। ଯେତେବେଳେ ଜୟନାରାୟଣ ମିଶ୍ର ନିଆଁରେ ଘିଅ ଢାଳିଛନ୍ତି, ପୁଣି ଦେଇଛନ୍ତି ଏଭଳି ଚର୍ଚ୍ଚିତ ବୟାନ, ଯାହାକୁ ନେଇ ପୁରା ଦେଖିବା କି ଉଷ୍ମତା ଦେଖିବାକୁ ମିଳିଛି। ନିଜର ମନ୍ତବ୍ୟକୁ ନେଇ ମୁହଁ ଖୋଲିଛନ୍ତି ଜୟନାରାୟଣ ମିଶ୍ର। ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ମନ୍ତବ୍ୟକୁ ନେଇ ବୟାନ ରଖିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି କି ରାଜ୍ୟର ସଙ୍ଗୀତ ନାହିଁ, ରାଜ୍ୟ ସଙ୍ଗୀତ ରାଜ୍ୟ ପତାକା ରହିପାରିବନି। ଗୋଟିଏ ଜାତୀୟ ସଙ୍ଗୀତ, ଗୋଟିଏ ଜାତୀୟ ପତାକା ରହିବ। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ହୋଇଥିଲା। ଗୋଟିଏ ଅଞ୍ଚଳର ଜୟଗାନ ହେଉଛି, ବାକି ଦୁଇଟି ଅଞ୍ଚଳ। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ରହିଛି। ବନ୍ଦେ ଓଡ଼ିଶା ଜନନୀ ହେଲେ ମୋର କୌଣସି ଆପତ୍ତି ନାହିଁ। ଏଭଳି ଦେଖିବା କି ଚର୍ଚ୍ଚିତ ବୟାନ ରଖିଛନ୍ତି ଗଣମାଧ୍ୟମରେ ଜୟନାରାୟଣ ମିଶ୍ର। ଏଥିସହିତ ଏକଥା ମଧ୍ୟ କହିଛନ୍ତି କି ସମସ୍ତ ଅଞ୍ଚଳର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ପ୍ରତି ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ମିଳିବା ଜରୁରୀ। ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ର ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ବୟାନ ଦେଇକି ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଉଷ୍ମ କରିଦେଇଛନ୍ତି ଏବଂ 2 ଦିନ ପୂର୍ବରୁ ମଧ୍ୟ କହିଥିଲେ କି ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା। ସମ୍ବଲପୁରରେ ଆୟୋଜିତ ସୁଭଦ୍ରା ସଭାରେ ଏମିତି କିଛି କହିଥିଲେ ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଯାହାକୁ ନେଇକି ରାଜନୀତି ଯେତେବେଳେ ଉଷ୍ମ ହୋଇଥିଲା, ପୁଣି ସେ ନିଆଁରେ ଘିଅ ଢାଳିଛନ୍ତି ଜୟନାରାୟଣ ମିଶ୍ର। ଏବଂ ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନକୁ ନେଇକି ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ବେଶ ସରଗରମ ହୋଇଛି। 2 ଦିନ ପୂର୍ବରୁ ଗୋଟିଏ କଥା କହିଥିଲେ, ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା। ସରକାର ଓଡ଼ିଶାର ସାର୍ବଭୌମତ୍ୱ ଚାହୁଁଛନ୍ତି କି? ଏ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏ ପ୍ରସଙ୍ଗକୁ ନେଇକି ଯେତେବେଳେ ହୁଲୁସ୍ଥୁଲ ହେଉଛି, ରାଜ୍ୟ ରାଜନୀତି ଉଷ୍ମ ହୋଇଛି, ପୁଣି ନିଆଁରେ ଘିଅ ଢାଳିଛନ୍ତି ଜୟନାରାୟଣ ଏବଂ କହିଛନ୍ତି ସାରା ଦେଶରେ ଗୋଟିଏ ଜାତୀୟ ପତାକା, ଜାତୀୟ ସଙ୍ଗୀତ ରହିବା ଉଚିତ। କେବଳ ଉତ୍କଳର ଜୟଗାନ କରାଯାଉଛି, ବାକି ସବୁ ଅଞ୍ଚଳକୁ ଛାଡ଼ି ଦିଆଯାଉଛି। ଉତ୍କଳ, କୋଶଳ, କଳିଙ୍ଗ ମିଶିକି ଓଡ଼ିଶା ଗଠନ ହୋଇଛି ଏବଂ କେବଳ ଉତ୍କଳର ଜୟଗାନ କରିବା, କଳିଙ୍ଗ କୋଶଳ କଣ ପାଇଁ ଜୟଗାନ ହେବନି? ଏବଂ ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ପଶ୍ଚିମକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉନି ପଶ୍ଚିମ ଓଡ଼ିଶାକୁ, ସେ ଅଭିଯୋଗ ମଧ୍ୟ ଜୟନାରାୟଣ କହିଛନ୍ତି ଏବଂ 2 ଦିନ ପୂର୍ବରୁ କହିଥିଲେ ଏବେ ଲାଗୁଛି ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା। ପୁଣି ଯେତେବେଳେ ଯାହାକୁ ନେଇକି ଆମେ ଦେଖୁଛୁ ରାଜନୀତି ଯେତେବେଳେ ଉଷ୍ମ ହୋଇଛି, ଶାସକ ଦଳକୁ ଘେରିଛନ୍ତି ବିରୋଧୀ ବିଜେଡି କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ କହିଥିଲେ ବିଜେପିର ଉଦ୍ଦେଶ୍ୟ ରହିଛି ଓଡ଼ିଶାକୁ ଭାଗ ଭାଗ କରିବାକୁ, ଯାହାକୁ ସେମାନେ କେବେ ସଫଳ ହେବାକୁ ଦେବେନି। ଏବଂ ତାପରେ ବିଜେଡିର ମଧ୍ୟ ନେତା କହିଥିଲେ ଗୋଟେ ପଟେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଅନ୍ୟପଟେ ଓଡ଼ିଶାର ବରପୁତ୍ରଙ୍କୁ ପରିହାସ କରୁଛନ୍ତି। ଏବେ ଓଡ଼ିଶା ପ୍ରଦେଶ ଗଠନ ଉପରେ ପ୍ରଶ୍ନ ଉଠାଇଲେଣି, ସରକାରଙ୍କ ମତିଗତି କଣ ବୋଲି ପ୍ରତାପ ଦେବ ମଧ୍ୟ କହିଥିଲେ। ଏବଂ ୟା ବର୍ତ୍ତମାନ ସମୟରେ ପୁଣି ଦେଖିବା କି ନିଆଁରେ ଘିଅ ଢାଳିଛନ୍ତି ଜୟନାରାୟଣ ମିଶ୍ର। ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନକୁ ନେଇକି ଆମେ ଦେଖୁଛୁ ରାଜ୍ୟ ରାଜନୀତି ସରଗରମ।
ଆଉ ମୁଁ ଯଦି ମୋ ଅଞ୍ଚଳର ବିକାଶ କଥା କହିବି, ସେଥିରେ ଯଦି ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହବ, ମୁଁ ସେଥିରେ ଲାଚାର। ମୁଁ ଜାତୀୟ, ଶୁଣ, ଏଇଟା ଛାଡ଼, ଜାତୀୟ ସଙ୍ଗୀତ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ ଆନ୍ଥମ ହବ। ଶୁଣ, ମୁଁ ପୁରା କରିଦିଏ, ଶୁଣନ୍ତୁ। ଉତ୍କଳ, କଳିଙ୍ଗ, କୋଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକିରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ, ଆଉ ଦିଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ତ ମୁଁ ସେଇ କଥା କହୁଛି ଯେ ଓଡ଼ିଶାର ବିକାଶ ସମସ୍ତ ଅଞ୍ଚଳର ବିକାଶ ହେଲେ ଯାଇକରି ଓଡ଼ିଶାର ବିକାଶ ହେବ ଏବଂ ସମସ୍ତ ଅଞ୍ଚଳର ବିକାଶ କରାଯାଉ। ମୁଁ ସେଇ କଥା କହୁଛି। କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା, ବିକାଶ ସବୁ ଦିଗରେ ପହଞ୍ଚିବା କଥା ଏବଂ ସବୁ ଜାଗାର ଯେଉଁ କୋରାପୁଟ ଅଞ୍ଚଳର ଭାଷା ଅଛି, ସମ୍ବଲପୁର ଅଞ୍ଚଳର ଭାଷା ଅଛି, କଟକ ଜଗତସିଂହପୁର ଅଞ୍ଚଳର ଭାଷା ଅଛି, କିନ୍ତୁ ସବୁଥିରୁ ଗୋଟିଏ ଓଡ଼ିଆ ଭାଷା ବି ଅଛି। ପ୍ରତ୍ୟେକ ଅଞ୍ଚଳର ଭାଷା ସଂସ୍କୃତିକୁ।
ଆପଣ ଶୁଣୁଥିଲେ ଶାସକ ଦଳର ବରିଷ୍ଠ ବିଧାୟକ ଅନୁଭବୀ ନେତା ଜୟନାରାୟଣ ମିଶ୍ର ଯେତେବେଳେ ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ବେଶ ଉଷ୍ମ ମଧ୍ୟ ହୋଇଛି। ଆମେ ଦେଖୁଛୁ ଯେତେବେଳେ ଉତ୍କଳ କୋଶଳ ବିବାଦ ଘନେଇଛି, ଜୟନାରାୟଣ ମିଶ୍ର ଯୋଉ ମନ୍ତବ୍ୟ ପୂର୍ବରୁ ଦେଇଥିଲେ ତାକୁ ନେଇକି ରାଜନୀତି ଥମୁନି ବରଂ ବଢୁଛି ଏବଂ ଆମେ ଦେଖିଲୁ ପ୍ରବଳ ହଟ୍ଟଗୋଳରୁ ଅଚଳ ହୋଇଛି ପଡ଼ିଛି ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୃହରେ ଉତ୍ତର ଦେବାକୁ ଦାବି ମଧ୍ୟ କରାଯାଇଛି ଏବଂ ଅନ୍ୟପଟେ ବ୍ୟକ୍ତିଗତ ମତକୁ ନେଇ ଗୃହ ଚଳାଇ ନଦେବା ଦୁର୍ଭାଗ୍ୟଜନକ ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ପୁଣି ଦେଖିବା କି ଆଉ ଏକ ଚର୍ଚ୍ଚିତ ବୟାନ ଦେଇଛନ୍ତି ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ନିଆଁରେ ପୁଣି ଘିଅ ଢାଳିଛନ୍ତି। ଅର୍ଥାତ୍ ଏ ପ୍ରସଙ୍ଗକୁ ଆହୁରି ଦେଖିବା କି ଯେଉଁଭଳି ଭାବରେ ଚର୍ଚ୍ଚିତ କରିଛନ୍ତି ଜୟନାରାୟଣ ମିଶ୍ର, ସ୍ପଷ୍ଟ ଭାବରେ କହିଛନ୍ତି କେବଳ ଉତ୍କଳର ଜୟଗାନ କରାଯାଉଛି, ବାକି ଅନ୍ୟ ଅଞ୍ଚଳକୁ ଛାଡ଼ି ଦିଆଯାଉଛି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ଫୋନଲାଇନରେ ଅଛନ୍ତି। ବିକ୍ରମ, ପୁଣି ଦେଖିବା କି ନିଆଁରେ ଘିଅ ଢାଳିଛନ୍ତି କି ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର? କାହିଁକି ନା 2 ଦିନ ପୂର୍ବରୁ କହିଥିଲେ ଓଡ଼ିଶାରେ ମିଶିବା ଐତିହାସିକ ଭୁଲ ଥିଲା, ଆଜି ଜାତୀୟ ସଙ୍ଗୀତକୁ ନେଇକି ଜାତୀୟ ପତାକାକୁ ନେଇକି ଚର୍ଚ୍ଚିତ ବୟାନ ଦେଇଛନ୍ତି ବିକ୍ରମ।
ଦେଖନ୍ତୁ, ଜୟନାରାୟଣ ମିଶ୍ର ଯାହା କହିଛନ୍ତି ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ମୋ ନିଜ ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ କରିନାହିଁ। କେବଳ ସେତିକି ନୁହେଁ, ସେ ଆଉ ଏକଥା ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଯେ ମୁଁ ଯାହା କହିଛି ତାହା ରେକର୍ଡ ହୋଇକି ରହିଛି ଏବଂ ଆପଣ ଚାହିଁଲେ ଦେଖିପାରିବେ। ଏବଂ ସବୁଠୁ ବଡ କଥା ହେଲା, ସେ ଯାହା ଯାହା କହିଥିଲେ ତାକୁ ଆଉ ଥରେ ରିଟରେଟ୍ କରିଛନ୍ତି ଏବଂ ପୁଣି ଥରେ ସେ ଯୋଉ ଦୋହରାଇଛନ୍ତି ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 24 ବର୍ଷ ହେଲା ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିଲେ ନାହିଁ, କିନ୍ତୁ ମୁଁ ମୋ ଅଞ୍ଚଳର ବିକାଶ କଥା କହିଲେ ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେବ, ତେଣୁ ମୁଁ କିଛି କହିପାରିବି ନାହିଁ। ଇଏ କଣ ଗୋଟେ କଥା? ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ଗୋଟିଏ ଦେଶରେ ଗୋଟିଏ ଜାତୀୟ ପତାକା, ଗୋଟିଏ ଜାତୀୟ ଗାନ ରହିଛି ଏବଂ ବର୍ତ୍ତମାନର ଯୋଉ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି ସେଥିରେ ଉତ୍କଳ, କଳିଙ୍ଗ ଏବଂ କୋଶଳ ତିନିଟା ଯାକ ମିଶିକିରି ଓଡ଼ିଶା ତିଆରି ହେଇଥିଲା। କଳିଙ୍ଗ ଆଉ କୋଶଳର ଜାତୀୟ ସେଇ ଯୋଉ ଭିତରେ ନାହିଁ, ଏଥିରେ କେବଳ ଉତ୍କଳର ଜୟଗାନ କରାଯାଇଛି ଏବଂ ଉତ୍କଳର ପ୍ରଶଂସା ଅଛି। ତେଣୁ କରିକି ଓଡ଼ିଶାକୁ ନେଇକରି କୌଣସି ଯଦି ସେମିତି କିଛି ସଙ୍ଗୀତ କରାଯାଏ ତାହେଲେ ମୋର କିଛି ଆପତ୍ତି ନାହିଁ। ଏବଂ ସେ ଆଉ ଗୋଟେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିକାଶ ସବୁ ଦିଗରେ ପହଞ୍ଚିବା କଥା, ସବୁ ଅଞ୍ଚଳର ଭାଷା, ସବୁ ଅଞ୍ଚଳର ସଂସ୍କୃତିକୁ ସମ୍ମାନ ଦେବାର ଅଛି। ବିଜେଡି ଯେହେତୁ ଓଡ଼ିଶାରେ ତାର ପଶ୍ଚିମ ଓଡ଼ିଶାରେ ତାର ସ୍ଥିତି ନାହିଁ, ସେଥିପାଇଁ ସିଏ ବିରୋଧ କରୁଛି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବିଜେଡି କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ବି କଣ ବିକାଶ କରିଛି ତାର ହିସାବ ଦିଅନ୍ତୁ ଏବଂ 30 ଜିଲ୍ଲାକୁ ମିଶେଇକିରି ଗୋଟେ ସଙ୍ଗୀତ କରାଯାଉ ବୋଲି ସେ ପୁଣି ଥରେ ଦାବି ରଖିଛନ୍ତି। ଏବଂ
କିନ୍ତୁ ବଡ କଥା ହଉଛି କି ବିକ୍ରମ, ପଶ୍ଚିମ ଓଡ଼ିଶାକୁ ନେଇ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ବିବାଦ ଦେଖାଦେଇଛି, କେତେବେଳେ ରାଜନେତା ତ କେତେବେଳେ ଅଭିନେତା ଉପକୂଳ ପଶ୍ଚିମ ଓଡ଼ିଶାକୁ ନେଇକି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ପଶ୍ଚିମ ଓଡ଼ିଶାକୁ ଅବହେଳା କଥା ଉଠାଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ମଧ୍ୟ କରି ଆସୁଛନ୍ତି। ଆଉ ଏବେ 2 ଦିନ ପୂର୍ବରୁ ଜୟନାରାୟଣ ମିଶ୍ର କହିଥିଲେ ଆମର ଐତିହାସିକ ଭୁଲ ଥିଲା ଓଡ଼ିଶାରେ ମିଶିକି, ଏବଂ ଆଜି ଏଭଳି ଚର୍ଚ୍ଚିତ ବୟାନ ଦେଉଛନ୍ତି। ଇଏ ଗୋଟେ ଶୁଖି ଆସୁଥିବା ଘାକୁ ପୁଣି ଉଖାରିଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଯାହା ଗତ 2-3 ଦିନ ଧରିକି ଓଡ଼ିଶାର ରାଜନୀତି ଜୟନାରାୟଣ ମିଶ୍ରଙ୍କର ବୟାନକୁ ନେଇକରି ପୁରା ସରଗରମ ରହିଛି ଏବଂ ସେ ଯେତେବେଳ ଠାରୁ ଏଇ କଥା ଉଠେଇଲେଣି ଏବଂ ଯେଉଁଭଳି ଭାବରେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଗାନ ପରେ ବସିକି ରହିଲେ, ସଭା ମଞ୍ଚରେ ଛିଡା ହେଲେ ନାହିଁ, ୟାକୁ ନେଇକରି ବର୍ତ୍ତମାନ ପୁରା ଓଡ଼ିଶାର ରାଜନୀତି ଗରମ। ଉଭୟ ସରକାରୀ ପକ୍ଷ, ବିରୋଧୀ ପକ୍ଷ ପରସ୍ପର ବିରୋଧରେ ବର୍ଷୁଛନ୍ତି, ବିଧାନସଭା ଅଚଳ ରହୁଛି ଏବଂ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ଏପରିକି ନିଜ ଦଳର ନେତା ବିଧାୟକ ମଧ୍ୟ ସେ ମଧ୍ୟ ୟା ବିରୋଧରେ ମୁହଁ ଖୋଲିଛନ୍ତି, ପରୋକ୍ଷ ଇଙ୍ଗିତ ଦେଇଛନ୍ତି ଯେ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ବିଷୟରେ ଡାକିକି ପଚାରିବେ ନିଶ୍ଚୟ। ତେଣୁ ଯେତେବେଳେ ଏତେ ସବୁ ଘଟଣା ଘଟୁଛି ସେତେବେଳେ ଜୟନାରାୟଣ ମିଶ୍ର ଏ କଥାକୁ ପୁଣି ଥରେ କହୁଛନ୍ତି ଏବଂ ଜୟନାରାୟଣ ମିଶ୍ର କୌଣସି ନୂଆ ରାଜନେତା ନୁହନ୍ତି, ସେ ଜଣେ ପୁରୁଖା ରାଜନେତା, ବାରମ୍ବାର ବିଧାନସଭାକୁ ଆସିଛନ୍ତି, ମନ୍ତ୍ରୀ ହେଇଛନ୍ତି ଅତୀତରେ। ତେଣୁ ଯେତେବେଳେ ସେ ଏକଥାକୁ କହୁଛନ୍ତି, ୟା ପଛରେ ତାଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସେ ସ୍ପଷ୍ଟ କରୁଛନ୍ତି, ତ ୟାକୁ ନେଇକରି ନିହାତି ତର୍ଜମା ହବା ଦରକାର। ସେ ଯାହା ଯାହା କହୁଛନ୍ତି ତାଙ୍କ ଦଳ ଭିତରେ ବି ତର୍ଜମା ହବା ଦରକାର, ତାଙ୍କ ଦଳ ଭିତରେ ବି ମନ୍ଥନ ହବା ଦରକାର ଏବଂ ଦଳ ବାହାରେ ସରକାରୀ ସ୍ତରରେ ମଧ୍ୟ ବା ବିଧାନସଭାରେ ମଧ୍ୟ ୟାକୁ ନେଇକରି ଗୋଟେ ସ୍ପଷ୍ଟ ଆଲୋଚନା ହେବା ଦରକାର, ଯାହାଫଳରେ ବିବାଦର ଏ ଯୋଉ ବିତର୍କର ଅବସାନ ଘଟିପାରିବ।
ଯେତେବେଳେ ବିକ୍ରମ, ଜୟନାରାୟଣ ମିଶ୍ର ଜଣେ ଅନୁଭବୀ ନେତା, ବରିଷ୍ଠ ନେତା, ଶାସକ ଦଳର ବିଧାୟକ ଅଛନ୍ତି, ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା ବୋଲି କହିଥିଲେ ଏକ କାର୍ଯ୍ୟକ୍ରମରେ, ଯାହାକୁ ନେଇକି ରାଜ୍ୟ ରାଜନୀତି ସରଗରମ ଥିଲା ଏବଂ ସରକାର ଓଡ଼ିଶାର ସାର୍ବଭୌମତ୍ୱ ଚାହୁଁନାହାନ୍ତି କି ବୋଲି ପ୍ରଶ୍ନ କରି ଘେରିଛନ୍ତି ମଧ୍ୟ ବିରୋଧୀ, ଗୃହରେ ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା।
ଏବଂ ପ୍ରକୃତ ଅର୍ଥରେ
ପୁଣି ଯେତେବେଳେ ନିଆଁରେ ଘିଅ ଢାଳିଛନ୍ତି, ଚର୍ଚ୍ଚିତ ବୟାନ ରଖିଛନ୍ତି ଜାତୀୟ ପତାକାକୁ ନେଇକି, ଜାତୀୟ ସଙ୍ଗୀତକୁ ନେଇକି, ଆମେ କହିପାରିବା ଇଏ ଯୋଉ ରାଜନୈତିକ ଉଷ୍ମତା ଏବଂ ରାଜନୀତି ଆହୁରି ସରଗରମ ହୋଇପାରେ କି? ବିରୋଧୀ ୟାକୁ ଗୋଟେ ବଡ଼ ମୁଦ୍ଦା କରିପାରନ୍ତି କି?
ନିଶ୍ଚିତ ଭାବରେ ଏହା ବିରୋଧୀଙ୍କୁ ଆଉ ଗୋଟେ ଅସ୍ତ୍ର ଯୋଗେଇ ଦେବ, କାହିଁକି ନା ବିରୋଧୀ ଏଇ ପ୍ରସଙ୍ଗକୁ ନେଇକରି ହିଁ ଗତ 2-3 ଦିନ ଧରିକି ରାଜନୀତିକୁ ଗରମ କରି ରଖୁଛନ୍ତି, ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି, ସରକାରୀ ଦଳକୁ ଘେରୁଛନ୍ତି। ତେଣୁ ନିହାତି ଭାବରେ ଇଏ ବିରୋଧୀଙ୍କର ଯୋଉ ଅସ୍ତ୍ରକୁ ଇଏ ଅଧିକ ବଳ ଦବ। ଏବଂ ଆଉ ଗୋଟିଏ କଥା, ଯୋଉ କଥା ସେ କହିଛନ୍ତି ଯେ ଏ କଥାର ଲିଗାଲିଟି ଯଦି ଆମେ ଦେଖିବା, ଓଡ଼ିଶାର ସାର୍ବଭୌମତ୍ୱ ନାହିଁ। ଓଡ଼ିଶା ଗୋଟେ ରାଜ୍ୟ, ଅତୀତରେ ମଧ୍ୟ ରାଜ୍ୟ ବିଭାଜନ ହେଇଛି, ଅନେକ ରାଜ୍ୟ ବିଭାଜନ ହେଇଛି। ତେଣୁ ଜୟନାରାୟଣ ମିଶ୍ର ଏଇ ମତ ରଖିବାର ସ୍ୱତନ୍ତ୍ର। କିନ୍ତୁ ନିଶ୍ଚିତ ଭାବରେ ୟାକୁ ନେଇ ଯୋଉ ରାଜନୀତି ରହୁଛି, ୟାକୁ ନେଇକରି ଯେଉଁଭଳି ଭାବରେ ବିରୋଧୀ ଘେରୁଛନ୍ତି, ମାନେ ଯୋଉମାନେ ଶାସକର ଅଛନ୍ତି, ତେଣୁ ନିହାତି ଭାବରେ ସରକାରଙ୍କୁ ଘେରୁଛନ୍ତି କଂଗ୍ରେସ ଏବଂ ବିଜେଡି ଉଭୟ।
ଓକେ, ଆଗକୁ ରାଜନୀତି କେମିତି ରହୁଛି ତାପରେ ନଜର ରହିଛି। ପୁଣି ଯେତେବେଳେ ଚର୍ଚ୍ଚିତ ବୟାନ ଦେଇକି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଶାସକ ଦଳର ବରିଷ୍ଠ ବିଧାୟକ ଏବଂ ବିରୋଧୀଙ୍କ ଷ୍ଟାଣ୍ଡ କଣ ରହୁଛି ତାପରେ ନଜର। ଧନ୍ୟବାଦ ବିକ୍ରମ।
ବନ୍ଦେ ଉତ୍କଳ ଜନନୀ ରାଷ୍ଟ୍ରୀୟ ଗାନ କି ଆମ ଓଡ଼ିଆ ଜାତିର ସ୍ପନ୍ଦନ ଗାନ, ସେ ଗାନ ଯେତେବେଳେ ବାଜୁଥିଲା ସେତେବେଳେ ତା ପ୍ରତି ଯେଉଁ ଅବମାନନା ଦେଖାଗଲା, ତା ସହିତ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ ଗୃହର ନେତା ହିସାବରେ। ସେ ଆସନ୍ତୁ, ଆସି କହିଦିଅନ୍ତୁ ନାହିଁ ଯେ ଯେଉଁ ଉକ୍ତି ତାଙ୍କର ନେତାମାନେ ଦେଇଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସାମ୍ନାରେ, ତାଠାରୁ ତାଙ୍କର ବକ୍ତବ୍ୟ ପୃଥକ। Does he refute the pronouncements or does he subscribes to the pronouncements? ଏ ଦିଟା ସିମ୍ପଲ କଥା। ଓଡ଼ିଶାର ଏକତା, ଅଖଣ୍ଡତା, ଓଡ଼ିଶାର ଯୋଉ ଐତିହ୍ୟ, ଅସ୍ମିତା, ତାର ଅଖଣ୍ଡତା ସହିତ ରହିଛି। ଯୋଉ ଉଚ୍ଚାରଣ କରାଯାଇଛି ତାହା ଦୁର୍ଭାଗ୍ୟଜନକ। ସେ ବିଷୟରେ ମୁଖ୍ୟମନ୍ତ୍ରୀ ଆସିକିନା କହିବେ ନାହିଁ ଗୃହରେ। ଗୃହ ଯେତେବେଳେ ଚାଲିଛି ତେବେ କୋଉଠି କହିବେ? ସେ ଡିମାଣ୍ଡଟା ଆମର ରହିଛି ଏବଂ ସେ ଡିମାଣ୍ଡ ସରକାରଙ୍କ ତରଫରୁ ସେ ଡିମାଣ୍ଡକୁ ଏବଂ ସେ ବିଷୟରେ ଗୃହର ନେତା ତାଙ୍କର ଜବାବ ରଖିବେ ବୋଲି ଆମର ଆଶା। ସେ ତ ଆସୁନାହାନ୍ତି କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ ତରଫରୁ କେହି ଗୋଟେ କହୁନାହାନ୍ତି। ଯେପର୍ଯ୍ୟନ୍ତ ନ କହିଛନ୍ତି ଆମେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଜାରି ରଖିବ।